କାବ୍ୟଶ୍ରୀ ଶ୍ରୀମଦ୍ ଭଗବଦ୍ଗୀତା ତ୍ରୟୋଦଶୋऽଧ୍ୟାୟः, ଅର୍ଥାତ୍ ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ବା ପ୍ରକୃତି ପୁରୁଷ ବିବେକ ଯୋଗ, ଅର୍ଥାତ୍ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ତତ୍ତ୍ୱ ବା କଥା ବା ପ୍ରକୃତି ପୁରୁଷ ବିବେକ ତତ୍ତ୍ୱ ବା କଥା। ଶ୍ଲୋକ 34। କ୍ଷେତ୍ର କ୍ଷେତ୍ରଜ୍ଞୋରେବ ମନ୍ତରಂ ଜ୍ଞାନଚକ୍ଷୁଷା ଭୂତ ପ୍ରକୃତିମୋକ୍ଷଂ ଚ ଯେ ବିଦୁର୍ଯାନ୍ତି ତେ ପରମ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କ୍ଷେତ୍ର କ୍ଷେତ୍ରଜ୍ଞର ଏ ଭେଦ ଭୂତ ପ୍ରକୃତି ମୋକ୍ଷ ମଧ୍ୟ ଜ୍ଞାନ ଚକ୍ଷୁରେ ଯେ ଜାଣନ୍ତି ସେ ପରମ ଗତି ଲଭନ୍ତି। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାं ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କ୍ଷେତ୍ରକ୍ଷେତ୍ରଜ୍ଞ ବିଭାଗ ଯୋଗୋ ନାମ ତ୍ରୟୋଦଶୋऽଧ୍ୟାୟः। ଅର୍ଥ ବ୍ୟାସଦେବ କୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ଭଗବଦ୍ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମକ ତ୍ରୟୋଦଶ ଅଧ୍ୟାୟ ସମାପ୍ତ।